ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ନାନକର ଗ୍ରାମରେ ଚାଞ୍ଚଲ୍ୟ। ସ୍ୱାମୀ ସ୍ତ୍ରୀଙ୍କ ସତ ମିଛର ଲଢ଼େଇ ଭିତରେ ବଳି ପଡୁଛନ୍ତି କି ରବି ଜେନା ଓ କୃଷ୍ଣଚନ୍ଦ୍ର ବାରିକ? ସ୍ତ୍ରୀ ନାମରେ ପରକ୍ରିୟା ପ୍ରୀତିର ଅଭିଯୋଗ ଆଣୁଛନ୍ତି ସ୍ୱାମୀ ବିକ୍ରମ କାଣ୍ଡି। ସ୍ୱାମୀ ପରପୁରୁଷ ସହ ମୋତେ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି ବୋଲି ପାଲଟା ଅଭିଯୋଗ ଆଣୁଛନ୍ତି ସ୍ତ୍ରୀ ଅନୁପମା ଦାସ। ବିକ୍ରମ ଓ ଅନୁପମାଙ୍କ 12 ବର୍ଷର ବୈବାହିକ ଜୀବନରେ ବଇରୀ କିଏ? ଚୌଧୁରୀ ରବୀନ୍ଦ୍ର ଜେନା ନା କୃଷ୍ଣଚନ୍ଦ୍ର ବାରିକ ଓରଫ ହାପିନ? ଘଟଣାଟି ଏହିଭଳି କି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ଇନ୍ଦାଳ ପଞ୍ଚାୟତ ନାନକାର ଗ୍ରାମର ବିକ୍ରମ କାଣ୍ଡି ଓ ତାଙ୍କ ସ୍ତ୍ରୀ ଅନୁପମା ଦାସଙ୍କ ବୈବାହିକ ଜୀବନରେ ଫାଟ ସୃଷ୍ଟି ହୋଇଛି। ଏନେଇ ସ୍ୱାମୀ ଓ ସ୍ତ୍ରୀ ଉଭୟ ଆଇନର ଆଶ୍ରୟ ନେଇଛନ୍ତି। ସ୍ୱାମୀ ବିକ୍ରମଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ହାପିନ ଓରଫ କୃଷ୍ଣଚନ୍ଦ୍ର ବାରିକଙ୍କ ସହ ତାଙ୍କ ସ୍ତ୍ରୀ ଚୋରା ପ୍ରୀତି କରି ପରକୀୟା ପ୍ରୀତିରେ ଲିପ୍ତ ଥିଲେ। ଶେଷରେ ଏ କଥା ସ୍ୱାମୀ ଜାଣିବାକୁ ପାଇବାରୁ ଲୋକଲଜ୍ଜାକୁ ଦୃଷ୍ଟିରେ ରଖି ସ୍ତ୍ରୀଙ୍କୁ ତାଗିଦ କରିଥିଲେ। କିନ୍ତୁ ସ୍ତ୍ରୀ ଅନୁପମା ନିଜ ସ୍ୱାମୀ ଓ ପିଲାମାନଙ୍କୁ ଧୋକା ଦେଇ ପରପୁରୁଷ ହାପିନ ଓରଫ କୃଷ୍ଣଚନ୍ଦ୍ର ବାରିକ ସହ ଫେରାର ହୋଇଗଲେ।
ନାଇଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଛ ଆଜ୍ଞା। ଯଦି ବି ଏ କଥା ଆପଣମାନେ ବିଶ୍ୱାସ କରନ୍ତୁ, ମୋ ସାହି ଭାଇମାନେ ଅଛନ୍ତି, ଭାଇ ବୋହୂମାନେ ଅଛନ୍ତି, ଗାଁରେ ସାହି ପଡ଼ୋଶୀ ସମସ୍ତେ ଅଛନ୍ତି, ତାଙ୍କ ପାଖକୁ ଆଜ୍ଞା ପଚାରି ବୁଝି ନେଇପାରିବେ ଆଜ୍ଞା। ଆଜ୍ଞା, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଟିକେ ମାନମିଳନ ନଥିବ, ଏମିତି ଥରକୁ ଅନେକ ଥର ହେଉଛି। ସିଏ ରାଗିକି ରୁଷେଇକି ଆଜ୍ଞା ତାଙ୍କ ବାପ ଭାଇକି ଫୋନ୍ କରିଦେଉଛନ୍ତି, ସିଏ ଆଜ୍ଞା ଆସି ତାକୁ ଘରୁ ଉଠେଇ ନେଇ ପଳାଉଛନ୍ତି। କିଛି ବୁଝୁନାହାନ୍ତି, କିଛି କରୁନାହାନ୍ତି କି ତାଙ୍କ ସ୍ୱାମୀକି ପଚାରିବା କଥା, କାହିଁକି ଏମିତି ଘଟୁଛି, କ'ଣ କରୁଛି। ସିଏ ତାଙ୍କୁ ଯେତେବେଳେ ଆସୁଛନ୍ତି, ତାଙ୍କ ମନମୁଖୀ ମତେ ନ ପଚାରି ତାଙ୍କୁ ସାଙ୍ଗରେ ଧରି ପଳେଇ ଯାଉଛନ୍ତି। ମୁଁ ଆଜ୍ଞା ଥରକୁ 5 ଥର ଆଜ୍ଞା ମଧ୍ୟସ୍ଥି ବସେଇକି ଆଜ୍ଞା ସେଠୁ ମୁଁ ତାକୁ ମୁକାଳିକି ବହୁତ ଥର ଆଣିଛି ଆଜ୍ଞା। ଆମ ଗାଁ ସାହି ଭାଇ ସମସ୍ତେ ବି ଜାଣିଛନ୍ତି, ତାଙ୍କ ସାହି ଭାଇ ବି ସମସ୍ତେ ଜାଣିଥିବେ। ଆଉ ଯେଉଁ ଆଜ୍ଞା ଆଉ ଜଣେ ସେ ଯେଉଁ ଦାଦାଜୀ ହିସାବରେ ସେ ରାଜନୈତିକ ଇଏ ଲୋକଟି ଆଜ୍ଞା, ତାଙ୍କୁ ବି ପଠେଇ ମଧ୍ୟସ୍ଥା କରି ତାଙ୍କୁ ବି ଆଣିଥିଲି। ତାଙ୍କୁ ସେ ସେଠିକି ଗଲା ପରେ ତାଙ୍କୁ ବି ଗାଳି ଗୁଲଜ କରିଥିଲେ ସେମାନେ। ନାଇଁ ଆଜ୍ଞା, ସେ ସମ୍ପୂର୍ଣ୍ଣ ମିଛ ଆଜ୍ଞା। ସତ୍ୟ ଆଜ୍ଞା, ସିଏ ଆଜ୍ଞା ଏମିତି ଅନେକ ଥର ସେ ଯାଉଛି, ମୁଁ ତାକୁ ବାରଣ କରିବା ସତ୍ତ୍ୱେ ସେ ଗୋଟେ କାହା ସାଙ୍ଗରେ କଥା ହେଉଛି, ମୁଁ ତାକୁ ସବୁବେଳେ ବାରଣ କରୁଛି ଆଜ୍ଞା। ସେ ବାରଣ କରିବା ସତ୍ତ୍ୱେ ମୁଁ କାମକୁ ଗଲା ପରେ ପରେ ସେ ତାର କଥା ହେଉଛି। କୃଷ୍ଣଚନ୍ଦ୍ର ବାରିକ ହାପିନ, ସିଏ ଆଜ୍ଞା ମୋ ସାଙ୍ଗରେ ସାଙ୍ଗ ହେଉଥିଲା, ମୁଁ ତାର ମୋର ଟିକେ ମାନମିଳନ ହେଇଯାଇଛି। ସିଏ ଆଜ୍ଞା ତାରି ବୁଦ୍ଧିରେ ଆଜ୍ଞା ସେ ଏମିତି ସବୁ କରୁଛି ଆଜ୍ଞା। ଆଉ ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ସେ ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଲଗାଉଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା। ଏ କଥା ବି ମୋ ସାହି ପଡ଼ୋଶୀ ବି ଅଛନ୍ତି, ମାନେ ତାଙ୍କୁ ବି ପଚାରି ବୁଝି ନେଇପାରିବେ ଆଜ୍ଞା।
ସେପଟେ ସ୍ତ୍ରୀ ଅନୁପମା ଦାସ ମଧ୍ୟ କୁଦାନାଗରୀ ଥାନାରେ ସ୍ୱାମୀ ବିକ୍ରମ କାଣ୍ଡି ଓ ବିକ୍ରମଙ୍କ ସାଙ୍ଗ ତଥା ଡେରାବିଶ ବ୍ଲକର ପୂର୍ବତନ ଆତ୍ମା ଅଧ୍ୟକ୍ଷ ଚୌଧୁରୀ ରବୀନ୍ଦ୍ର ଜେନା ଓରଫ ରବି ଜେନାଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଟଙ୍କା ରୋଜଗାର କରି ଘରର ଅଭାବ ପୂରଣ ପାଇଁ ସ୍ୱାମୀ ବିକ୍ରମ ନିଜ ସ୍ତ୍ରୀ ଅନୁପମା ଦାସଙ୍କୁ ଚୌଧୁରୀ ରବୀନ୍ଦ୍ର ଜେନା ଓରଫ ରବି ଜେନାଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି ବୋଲି ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ରବି ଜେନା ତାଙ୍କ ସ୍ୱାମୀଙ୍କୁ ମଦ ଦେଇ ମାତାଲ କରିବା ସହ ରାତି ଅଧରେ ଅନୁପମାଙ୍କ ଘରେ ପଶି ତାଙ୍କ ସହ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଅନୁପମା ରାଜି ନ ହେବାରୁ ସ୍ୱାମୀ ବିକ୍ରମ ସ୍ତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିବା ସହ ମାଡ଼ ମାରୁଥିଲେ। ଫଳରେ ଅନୁପମା ନିର୍ଯାତନା ସହି ନପାରି ବିକ୍ରମ ଓ ରବି ଜେନାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଶାଶୁ ଘର ଛାଡ଼ି ଭଗବାନପୁର ସ୍ଥିତ ନିଜ ବାପଘରକୁ ଚାଲି ଆସିଛନ୍ତି। ଆଉ ନିଜ ସ୍ୱାମୀଙ୍କ ସମେତ ଡେରାବିଶର ପୂର୍ବତନ ଆତ୍ମା ଅଧ୍ୟକ୍ଷ ଚୌଧୁରୀ ରବୀନ୍ଦ୍ର ଜେନା ଓରଫ ରବିଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ନ୍ୟାୟ ପାଇଁ ଆସିଛି ଏଠି, ମୋ ନ୍ୟାୟ ଦରକାର ମୋତେ। ସେଠି ମାରଧର କରୁଛନ୍ତି ସବୁ। ସ୍ୱାମୀ ପରମଧ୍ୟରେ ପଡ଼ିକି ମାରଧର କରୁଛି। ରବି ଜେନା ଯଦି ମଦ ପିଇ ଦେଇକିନି ରାତି ଅଧରେ, ରବି ଜେନା, ସ୍ୱାମୀଙ୍କ ନାଁ ବିକ୍ରମ କାଣ୍ଡି, ତାଙ୍କ ସାଙ୍ଗରେ ଡେଲି ମଦ ପିଏ, ବୁଲିକିନି ମଦ ପିଇବି, ମଦ ପିଇକିନି ରାତି ଅଧରେ ଫେରିବେ। ରାତି ଅଧରେ ମୁଁ ଶୋଇଥିବି, ଆସିକିନି ମୋତେ ଟଣାଟଣି କରିବେ। ମୁଁ ଯଦି ପାଟି କରିବି, ମୋତେ କରିବ, ମୋ ସ୍ୱାମୀକୁ କରିବ, ମୋତେ ବାଡ଼େଇବ, ଶୋଧିବ, କହିବ ମୋତେ କାମ ଧନ୍ଦା କରିନି, ମୁଁ ଚଳୁଛି, ତୁ କାହିଁକି ଇଏ କରୁଛୁ? ହେଲା ମୁଁ ଚଳିବି କେମିତି? ତୁ ତା ସାଙ୍ଗରେ ସମ୍ପର୍କ ରଖ। ମୁଁ ଯଦି ନ ରଖିବି, ଯଦି ମୁଁ ଇଏ କରି ପାଟି କରିବି, ସେ କରିବ, ମୋତେ ମାରିବ, ଧରିବ। ଯେମିତି ରବି ଜେନା ମୋତେ ବାଧ୍ୟ କରିବ। ରବି ଜେନା କହିବ, ତୋର ସୁବିଧା ଅସୁବିଧା ମୁଁ ବୁଝିବି, ସେ କଥା ସବୁ ହେଲା। ସିଏ କିଛି ଜାଣିନି, ତାକୁ କିଛି କହିବୁନି, ମୋତେ କହିବୁ। ତୋର ଯାହା ଦରକାର ସୁବିଧା ଅସୁବିଧା, ତୋର ଭଲ ମନ୍ଦ କତର ମୁଁ ସବୁ ନେବି। ରବି ଜେନା ସେଇ ସାହିରେ ଜଣେ ସେ ଆସନ୍ତି। ମୋ ଘରକୁ ଯାଇଛି, ସେ ଦେଖିଲା ମିଛରେ ମୋ ନାଁରେ ଇଏ କରୁଛନ୍ତି। ଘରକୁ ମୋ ବାପା ଭାଇକି ଫୋନ୍ କଲି, ବାପା ଭାଇ ଆସିକି ନେଇକିନି ଗଲେ।
ଥାନାରେ କହିଲି, ମୁଁ କହିଲି, ସାର୍, ଆଉ ମୋ କଥା ବୁଝନ୍ତୁ, ମୁଁ ଏମିତି ହଇରାଣ ହେଉଛି, ଇଏ କରୁଛି, ଅତ୍ୟାଚାର ସହିପାରୁନି, ଆଉ ମୋତେ ନ୍ୟାୟ ଦରକାର। ନ୍ୟାୟ ଯଦି ନ ମିଳିବ, ମୁଁ ଇଏ ଆତ୍ମହତ୍ୟା କରିବି। କିନ୍ତୁ ବର୍ଷେ ହେଲାଣି ମୋ ସାଙ୍ଗରେ ଏମିତି କରୁଛନ୍ତି। ମୁଁ ଏମିତି ମାନେ ଇଏ କରେ, ସହି ସମ୍ଭାଳିକି ରହି, କାଳେ ବଦଳିବେ, ଇଏ କରିବେ। ମୁଁ ତାଙ୍କୁ ବୁଝାଏ, ବହୁତ ପ୍ରକାର ବୁଝାଏ, କିନ୍ତୁ ମୋ କଥା ସେ ବୁଝନ୍ତିନି ଟୋଟାଲି। ନାଇଁ, ମଦ ପିଅନ୍ତି, କାମ ରାଜମିସ୍ତ୍ରୀ କାମ କରନ୍ତି, ଅଧା ଦିନ କାମକୁ ଗଲେ ଅଧା ଦିନ କାମକୁ ଯିବନି, ଏମିତି ଚଳିବେ। ଏ ଖରାପ କାମ କରିବାକୁ କୁହନ୍ତି। ମୁଁ ସେଇଥିପାଇଁ ବିରୋଧ କରିବାରୁ ମୋତେ ସେଇଠୁ ମାରଧର କରିବେ, ଶୋଧାଶୋଧି କରିବେ। ମୋର ନ୍ୟାୟ ଦରକାର।
କିନ୍ତୁ ଏହି ସବୁ ଅଭିଯୋଗକୁ ରବୀନ୍ଦ୍ର ଜେନା ଓ ବିକ୍ରମ କାଣ୍ଡି ଖଣ୍ଡନ କରିଛନ୍ତି।
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। କୌଣସି ତାଙ୍କ ସ୍ୱାମୀ କଥା ଯେଉଁ କହିଲେ, ତାଙ୍କ ସ୍ୱାମୀକି ବି ପଚାରିବେ ହେଲା। ସେ ବି ମୁଁ ଶୁଣୁଥିଲି ସେ କଥା ଯେ ଗୋଟେ ନ୍ୟୁଜ୍ ଇଏ ଚ୍ୟାନେଲରୁ ଶୁଣୁଥିଲି ଯେ ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ଗୋଟେ ୱେବ୍ ମାନେ ଇଏ ଚ୍ୟାନେଲ୍ ନ୍ୟୁଜ୍ରୁ କିଛି ଆସିନଥିଲା ଯେ ତାଙ୍କ ସ୍ୱାମୀକି ମଦ ପାଣି ଦେଇ ବାଧ୍ୟ କରୁଛି ତାଙ୍କ ସହିତ ସମ୍ପର୍କ ରଖିବାକୁ, ଏଇ କଥା ତ। ଆଉ ଯଦି ମୁଁ ତାଙ୍କ ସ୍ୱାମୀକି ବାଧ୍ୟ କଲି, ମଦ ପାଣି ଦେଇ ବାଧ୍ୟ କଲି, ତାଙ୍କ ଝିଅକୁ କ'ଣ ଦେଇ ବାଧ୍ୟ କଲି କହିବା ପାଇଁ? ମା ବିରୁଦ୍ଧରେ କ'ଣ ପାଇଁ କହିବା ପାଇଁ? ଆଜ୍ଞା ଦେଖନ୍ତୁ, ସେ ଭଦ୍ର ମହିଳାଟି ବହୁତ ଭଲ ପିଲାଟି। ସେ ଯେଉଁ ଆକ୍ଷେପ ମୋ ଉପରେ କରିଛି ଆଜ୍ଞା, ସେ ତାର ସ୍ୱର ନୁହଁ। ନାଇଁ, ପ୍ରଚ୍ଛଦ ପଟରେ ଯିଏ ରହୁଛନ୍ତି ସେ ପୋଲିସ ସେ ସତ୍ୟାସତ୍ୟ ବାହାର କରିବ ହେଲା। ଏଫଆଇଆର୍ ତ ଦେଇଦେଲେ, ଅଭିଯୋଗ ଯେଉଁ ଆସିଛି ଏଫଆଇଆର୍ ତ ଦେଇଦେଲେ କ'ଣ ଆଜ୍ଞା ଏଣ୍ଟ୍ରି ହେଇଯିବ ନା କାର୍ଯ୍ୟକ୍ରମ ନେବେ? କିନ୍ତୁ ମୋର ପୋଲିସ ବ୍ୟବସ୍ଥା ଉପରେ ବି ସମ୍ପୂର୍ଣ୍ଣ ଆସ୍ଥା ଅଛି ଏବଂ ଆପଣମାନଙ୍କ ଉପରେ ବି ଦୃଢ଼ ବିଶ୍ୱାସ ଅଛି। ସତ୍ୟଟାକୁ ଉନ୍ମୋଚନ କରିବାର ଦାୟିତ୍ୱ ହେଉଛି ଆପଣମାନଙ୍କର।
ଆପଣଙ୍କୁ କ'ଣ ପାଇଁ ଫସେଇବାକୁ ଉଦ୍ୟମ କରାଯାଇଥିଲା?
ମୁଁ ଆଜ୍ଞା, ଆମର ଫ୍ୟାମିଲି ହେଉଛି ଆଜ୍ଞା ଗୋଟେ ରାଜନୈତିକ ଫ୍ୟାମିଲି ଏବଂ ଆମେ କଣ୍ଟିନ୍ୟୁ ଏଠି ଏଇ ଯେଉଁ ପଞ୍ଚାୟତ, ଇନ୍ଦାଳ ପଞ୍ଚାୟତ, ଯେଉଁଠି ଯେଉଁ ଜାଗାରେ ଆପଣ ଛିଡ଼ା ହେଇଛନ୍ତି, ସେ ପଞ୍ଚାୟତର ଦୁଇ ଥର ଦାୟିତ୍ୱ ଆମେ କଣ୍ଟିନ୍ୟୁ ନେଇଛୁ। ଏବଂ ଆତ୍ମାର ଅଧ୍ୟକ୍ଷ ହିସାବରେ ଯେହେତୁ ମୁଁ ରାଜନୀତିରେ ଟିକେ ଗ୍ରୋ କରୁଛି କି ଡେଭଲପ୍ କରୁଛି, ସେଥିପାଇଁ କିଛି କୁଚକ୍ରୀ ଗୋଷ୍ଠୀ ମୋ ବିରୁଦ୍ଧରେ ଲାଗିଛନ୍ତି।
ଏନେଇ ପୋଲିସଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ କିଏ ସତ କହୁଛି ଆଉ କିଏ ମିଛ ତାହା ଆଗାମୀ ସମୟରେ ଜଣାପଡ଼ିବ। ତେବେ ଏ ଘଟଣା ପରକ୍ରିୟା ପ୍ରୀତି ପାଇଁ ଘଟିଛି ନା ଏହା ଏକ ପ୍ରି ପ୍ଲାନ୍ଡ, ତାହା ଜାଣିବା ସମୟ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।